ଆଠଗଡ଼ ଗଡ଼ଜାତର ଐତିହ୍ୟ ପରମ୍ପରା ହେଉଛି ଦୋଳଯାତ୍ରା ବା ପଞ୍ଚଦୋଳ ଯାତ୍ରା, ଯେଉଁଟାକି ଫଗୁ ଦଶମୀ ଠାରୁ ଖମାର ନୂଆ ଗାଁରୁ ଆରମ୍ଭ ହୋଇଥିବା ଦୋଳଯାତ୍ରା ଆଉ ଆଜି ଶେଷ ହେଉଛି କକଡ଼ିର ବ୍ରହ୍ମପୁରର ମହାନଦୀର ଘାଟରେ ଶେଷ ହେଉଛି। ଇଏ ଦେଖୁଛନ୍ତି, ବାରୁଣୀ ସ୍ନାନ ପୂର୍ବରୁ ପ୍ରଭୁ ଦଶ ଦିଅଁ ବର୍ତ୍ତମାନ ଏକାଠି ହେଇଛନ୍ତି, ବାରୁଣୀ ଘାଟରେ ଏକାଠି ହେଇଛନ୍ତି। ଇଏ ହେଉଛି ବ୍ରହ୍ମପୁରର ଏ ପୀଠ ରହୁଛି, ମହାନଦୀର କୂଳରେ ରହୁଛି ଗ୍ରାମେଶ୍ୱର ମନ୍ଦିର ସିଦ୍ଧନାରାୟଣ ପୀଠରେ। ପ୍ରାୟ ଦେଖନ୍ତୁ, ବିମାନ ଗୁଡ଼ିକ ଗତକାଲି ରାତିରୁ ଯାତ୍ରା ସାରି ବର୍ତ୍ତମାନ ଦୋଳ ବିମାନ ଗୁଡ଼ିକ ସମ୍ପୂର୍ଣ୍ଣ ବସିଯାଇଛନ୍ତି। ପ୍ରାୟ 10 ଗୋଟି ଦିଅଁ ଆଠଗଡ଼ ଗଡ଼ଜାତର ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି। 10 ଗୋଟି ଦିଅଁ ବର୍ତ୍ତମାନ ଏଠି ଶୋଭା ପାଉଛନ୍ତି। ଯେଉଁମାନେ ଆସିଛନ୍ତି ବାରୁଣୀରେ ବୁଡ଼ ପକାଇବା ପାଇଁ, ସେମାନେ ପ୍ରଭୁଙ୍କୁ ସେମାନଙ୍କର ଦୀପ ଧୂପ ଦୀପ ସେମାନଙ୍କୁ ସମର୍ପଣ କରିଛନ୍ତି। ଏବଂ ଆମ ନିକଟରେ ଅଛନ୍ତି ସର୍ପେଶ୍ୱରର ପୂଜକ ରହିଛନ୍ତି। ଆମେ ଆସନ୍ତୁ ତାଙ୍କ ନିକଟକୁ ଯିବା। ଏ ଯେଉଁ ବାରୁଣୀ ସ୍ନାନ ରହିଛି, ବାରୁଣୀ ସ୍ନାନର ଯୋଉ ଆଠଗଡ଼ ଗଡ଼ଜାତର ଏଇ ଯେଉଁ ମହିମା ରହିଛି, ମହାତ୍ମା ରହିଛି, ସେ ସମ୍ପର୍କରେ ନନା କ'ଣ କହିବେ ଯେ ଆଠଗଡ଼ର ଏ ଯେଉଁ ଗଡ଼ଜାତର ଏଇ ମହିମା?
ହରି ଓମ୍।
କହିବେ ଆପଣଙ୍କର ଆଠଗଡ଼ର ଏଇ ଗଡ଼ଜାତର ବାରୁଣୀ ସ୍ନାନ ସମ୍ପର୍କରେ।
ଆଠଗଡ଼ ହେଲା ମହାନ ପୀଠ, କାରଣ ହରିହରାତ୍ମକ ପୀଠ। ଯଦ୍ୟୋ ଶଙ୍ଖ କପାଳ ଭୂଷିତ କରେ ମୁକ୍ତାସି ମାଳାଧର ଦେବଦ୍ୱାରବତେ ସଂସାର ନିର ନାଗାରୀ ଗୋବାହନମ ଦ୍ୱିତୀକ୍ଷ ବଳିରକ୍ଷ ଯଜ୍ଞ ମନ୍ଥନ କର ଶ୍ରୀ ଶୈଳଜା ବଲ୍ଲଭମ ପାପ ହର ତାପୟ ହରିହର ଶ୍ରୀବତ୍ସ ଗଙ୍ଗାଧର। ଏଇ ଗଙ୍ଗାଧର ବା ଶିବ ବା ହରି ହର ଏଠି ଏକତ୍ରିତ ହେଇଛନ୍ତି। ଏଇଟା ଆମର ଶହ ଶହ ବର୍ଷର ପରମ୍ପରା। ଆଠଗଡ଼ ଗଡ଼ଜାତର ଦୋଳଯାତ୍ରା ଆମର ନବମୀ ବା ଭିତର ଫଗୁ ଦିନରୁ ଆରମ୍ଭ ହୋଇ ଆଜି ଉଦଯାପନ ଦିବସରେ ପହଞ୍ଚି। ଠାକୁର ବିଭିନ୍ନ ଜାଗାରେ ଚାଚେରୀ ଖାଇ ଆଜି ଏଠି ସ୍ନାନ କରି ମନ୍ଦିର ବିଜେ କରିବେ। ସେ ନେଇ ଆମର ବହୁତ କିଛି ଐତିହ୍ୟ ସମ୍ପ୍ରଦାୟ ଇଏ। ଏଠି ମହାନଦୀ ଉତ୍ତର ବାହିନୀ ମା ସିଦ୍ଧନାରାୟଣୀଙ୍କ ପୀଠ, ଗ୍ରାମେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣ, ଏ ଭିତରେ ଆମର ମହାନଦୀ ଉତ୍ତରାଭିମୁଖ, କିନ୍ତୁ ତାର ସ୍ରୋତ ସବୁବେଳେ ଦକ୍ଷିଣାଭିମୁଖ ଉର୍ଦ୍ଧ୍ୱସ୍ରୋତା। ଏଠି ଗୁପ୍ତଗଙ୍ଗା, ଏ ଗୁପ୍ତଗଙ୍ଗାରେ ସ୍ନାନ କରି ଠାକୁରମାନେ ମନ୍ଦିର ପ୍ରତ୍ୟାବର୍ତ୍ତନ କରିବେ। ଏଇ ବାରୁଣୀ ସ୍ନାନରେ ଯେଉଁ ମା ମାନେ ଅପୁତ୍ରିକ ସନ୍ତାନ ପ୍ରାପ୍ତି ହେଇନାହାନ୍ତି ବା କାହାର କୌଣସି ଦୁଃଖ ରୋଗ ଶୋକ ଅଛି, ଏ ମହାବାରୁଣୀ ସ୍ନାନ ମଣ୍ଡପରେ ବା ସ୍ନାନ କେନ୍ଦ୍ରରେ ସ୍ନାନ କରି ଠାକୁରଙ୍କୁ ମାନସିକ କଲେ ଯଥେଷ୍ଟ ଭାବରେ ସେ ନିଶ୍ଚିତ ଭାବରେ ଫଳବତ ହେବେ। ଏହା ବହୁ ପୁରାତନ କଥା। ଏଠି ବହୁ ଲୋକ ଉଦ୍ଧାର ହେଇଛନ୍ତି ବା ମୁକ୍ତି ହେଇଛନ୍ତି। ଏ ମୁକ୍ତି
ଆମ ନିକଟରେ ରହିଛନ୍ତି ସ୍ଥାନୀୟ ଅଞ୍ଚଳର ମୁରବୀ ଭାବରେ ପରିଚିତ କିରଣ ବିହାରୀ ଖଟୁଆ ରହିଛନ୍ତି। ଏ ସମ୍ପର୍କରେ କ'ଣ ରଖିବେ ମତ? ଏ ଯେଉଁ ବାରୁଣୀ ଘାଟ, ଯେଉଁ ବାରୁଣୀ ଘାଟରେ ଯେଉଁ ମହାସ୍ନାନ ଆଜି ହେଉଛି, 12ଟା 5 ମିନିଟରେ ବୁଡ଼ ପକାଯାଉଛି, ସେ ସମ୍ପର୍କରେ କ'ଣ ରଖିବେ ମତ ଏ ସମ୍ପର୍କରେ?
ଆପଣଙ୍କୁ ଧନ୍ୟବାଦ। ଇଏ ବାରୁଣୀ ସ୍ନାନ, ବାରୁଣୀ ଯାତ୍ରା, ମହାପ୍ରଭୁ ଧବଳେଶ୍ୱର ସର୍ପେଶ୍ୱରଙ୍କର ଇଏ ମହାମିଳନ। ତେଣୁ ଗତକାଲିଠାରୁ ସନ୍ଧ୍ୟାବେଳୁ ସର୍ପେଶ୍ୱର ଆସିକି ପହଞ୍ଚିଛନ୍ତି ବାରୁଣୀ ଘାଟ ନିକଟରେ ଏବଂ କାଲି ରାତିରେ ଗାଁରେ ପ୍ରସେସନ ହେଇଛି ବ୍ରହ୍ମପୁର ଗ୍ରାମରେ ଏବଂ ତାପରେ ପ୍ରଭୁ ସର୍ପେଶ୍ୱର କଖଡ଼ି ଯାଇଛନ୍ତି। କଖଡ଼ିଠାରେ ଅପେକ୍ଷାରତ ମହାପ୍ରଭୁ ଧବଳେଶ୍ୱର ଏବଂ ଅନ୍ୟ ସବୁ ଠାକୁର ଦେବାଦେବୀ, ସେ ମହାପ୍ରଭୁ ସେମାନେ ତାଙ୍କୁ ନିମନ୍ତ୍ରଣ କରିଛନ୍ତି। ସର୍ପେଶ୍ୱର ନିମନ୍ତ୍ରଣ କରିକି ବଡ଼ି ଭୋରୁ ଭୋରୁ ଆସି ବାରୁଣୀ ଘାଟରେ ଏଇ ଯେଉଁ ସ୍ନାନ ମଣ୍ଡପ, ଏ ସ୍ନାନ ମଣ୍ଡପରେ ବିରାଜମାନ କରିଛନ୍ତି ଏବଂ 12ଟା 5 ମିନିଟ୍ ପରେ ଆମର ବର୍ତ୍ତମାନ ଆମର ସ୍ନାନ କାର୍ଯ୍ୟ କରାଯିବ। ଯେହେତୁ ସବୁ ଦେବାଦେବୀ, ଇଏ ସର୍ପେଶ୍ୱରଙ୍କର ଯାତ୍ରା, ସବୁ ଦେବାଦେବୀ ମାନେ ଫଗୁ ଦଶମୀ ଠାରୁ ଅଦ୍ୟାବଧି ଆଜି ପର୍ଯ୍ୟନ୍ତ ବାରୁଣୀ ପର୍ଯ୍ୟନ୍ତ ବିଭିନ୍ନ ଗ୍ରାମରେ ଭୋଗ ଖାଇଛନ୍ତି, ବିଭିନ୍ନ ଗ୍ରାମରେ ଅବିର ଖେଳିଛନ୍ତି ଏବଂ ଆଜି ସେଇ ଅବିରକୁ ମହାପ୍ରଭୁ ଛଡ଼େଇବା ପାଇଁ ଆଜି ଏଇ ଘାଟରେ, ଏଇ ବାରୁଣୀ ଘାଟରେ ଆଜି ସ୍ନାନ କରିବେ ଏବଂ ପ୍ରାୟ 16ଟି ଆମର ବିମାନରେ ଠାକୁର ଅଛନ୍ତି। ଏ 16ଟି ବିମାନରେ ଏ ଯେଉଁ ଠାକୁର ସବୁ ଅଛନ୍ତି, ବିଭିନ୍ନ ଗ୍ରାମରୁ ଆସିଛନ୍ତି ବିଭିନ୍ନ ଦେବାଦେବୀ। ଇଏ ଅଷ୍ଟଶମ୍ଭୁଙ୍କର ଇଏ ସ୍ଥାନ। ଇଏ ଆଠ ଭାଇ ଏଇ ମହାନଦୀ, ଚିତ୍ରପଳା ଗଙ୍ଗା ମହାନଦୀ କୂଳରେ ବିରାଜମାନ କରିଛନ୍ତି। ଉଦାହରଣ ସ୍ୱରୂପ ମହାପ୍ରଭୁ ସର୍ପେଶ୍ୱର, ପ୍ରଭୁ ଧବଳେଶ୍ୱର, ପ୍ରଭୁ ବାଞ୍ଚେଶ୍ୱର ଏବଂ ପ୍ରଭୁ ଆମ ସପନେଶ୍ୱର, ଏମିତି ଆଠ ଭାଇ ଅଷ୍ଟଶମ୍ଭୁ ଏଇଠି ବିରାଜମାନ କରିଛନ୍ତି। ଇଏ ବହୁ ପୁରାତନ ଯାତ୍ରା। ଏ ଯାତ୍ରା ବ୍ରହ୍ମପୁର ଗ୍ରାମରେ ଆଜିକି ହଜାର ହଜାର ବର୍ଷ ପୂର୍ବରୁ ପାଳନ କରାଯାଉଛି। ଯେତେବେଳେ ପାଣ୍ଡବମାନେ ଲୁକାୟିତ ହୋଇଥିଲେ ପୌରାଣିକ ମତରେ, ସେତେବେଳେ ଏଇ ଘାଟକୁ ସିଏ ଚଏସ୍ କରିଥିଲେ, ଯେଉଁ ଘାଟରେ ନଦୀର ପୂର୍ବ ଦିଗକୁ ସ୍ରୋତ ବହିଯାଏ, କିନ୍ତୁ ଏଇ ଘାଟରେ ନଦୀର ପଶ୍ଚିମ ଆଡ଼କୁ ସ୍ରୋତ ଟିକେ ରହିଛି। ତେଣୁ ସେଇ ସ୍ଥାନକୁ ପାଣ୍ଡବମାନେ ବାଛିଥିଲେ ଏବଂ ସେଇ ଦିନଠାରୁ ଏଇଠାରେ ବାରୁଣୀ ସ୍ନାନ କରାଯାଉଛି। ଯାହାର ଐତିହ୍ୟ, ଯାହାର ସଂସ୍କୃତି, ଯାହା ସଂସ୍କୃତି ସମ୍ପନ୍ନ ଏଇ ଯେଉଁ ଅଞ୍ଚଳ, ଏ ଅଞ୍ଚଳରେ 28 ଖଣ୍ଡ ଗାଁ ରହିଛି। ଏଇ 28 ଖଣ୍ଡ ଗାଁର ହଜାର ହଜାର ଲୋକ ଏବଂ ଏ ଆଖପାଖରୁ ଆସୁଥିବା ସମସ୍ତ ଗ୍ରାମକୁ ଆସୁଥିବା, ଆପଣ ବ୍ରହ୍ମପୁରରେ ବାରୁଣୀ ଯାତ୍ରା ହେଉଛି, କିନ୍ତୁ ଆପଣ ଦେଖିଥିବେ ଏଇଠୁ 5 କିଲୋମିଟର, 10 କିଲୋମିଟର ଦୂରରେ ଥିବା ଗାଁର ବନ୍ଧୁବାନ୍ଧବ ଏଇ ବାରୁଣୀ ଯାତ୍ରାକୁ ସମସ୍ତେ ଆସିଥାନ୍ତି। ଇଏ ଗୋଟେ ନିଆରା ପର୍ବ। ଏଇ ପର୍ବ କୁ ସମସ୍ତେ ଧୁମଧାମରେ ଗ୍ରାମବାସୀମାନେ ପାଳନ କରିଥାନ୍ତି। ଇଏ ଫଗୁ ଦଶମୀ ଠାରୁ ଆରମ୍ଭ କରି ଇଏ ଦୋଳ ପୂର୍ଣ୍ଣ ଦୋଳ ଆମର ବାରୁଣୀ ପର୍ଯ୍ୟନ୍ତ ଇଏ ଚାଲିଥାଏ। ଇଏ ମହାପ୍ରଭୁଙ୍କର ଯାତ୍ରା, ସର୍ପେଶ୍ୱର ଏବଂ ଧବଳେଶ୍ୱରଙ୍କର ମହାମିଳନର ଇଏ ଯା ପର୍ବ। ଏଇ ପର୍ବ ଆପଣମାନେ ଦେଖିଥିବେ, ବ୍ରଜବିହାରୀପୁରରେ 7 ଦୋଳ, ମଞ୍ଚେଶ୍ୱରରେ 9 ଦୋଳ, କଖଡ଼ିରେ 11 ଦୋଳ, ବ୍ରହ୍ମପୁରରେ 12 ଦୋଳ, ଏମିତି ନୂଆପାଟଣାରେ 6 ଦୋଳ, ଏମିତି ଲାଗି ରହିଛି ଦୋଳ। ଫଗୁ ଦଶମୀ ଠାରୁ ଆଉ ପୂର୍ଣ୍ଣମୀ ପର୍ଯ୍ୟନ୍ତ, ଆମର ବାରୁଣୀ ପର୍ଯ୍ୟନ୍ତ ଇଏ ଦୋଳ ଲାଗି ରହିଛି। ବିଭିନ୍ନ ଗ୍ରାମରେ ଯେଉଁ ଦୋଳ ଯାତ୍ରା ସମୟ ରହିଛି, ଆମର ବ୍ରାହ୍ମଣ ବସ୍ତ୍ରରୁ ଫଗୁ ଦଶମୀ, ଫଗୁ ଏକାଦଶୀ ଦିନ ଠାରୁ ମହାପ୍ରଭୁ ବିରାଜମାନ କରିଥାନ୍ତି। ସବୁ ଗ୍ରାମକୁ ଧବଳେଶ୍ୱର ଏବଂ ସର୍ପେଶ୍ୱର ବିରାଜମାନ କରିଥାନ୍ତି। ଏହାର ଐତିହ୍ୟ, ଏହାର ସଂସ୍କୃତି, ଏହାର ପରମ୍ପରା, ଏହାର କଳା, ଏହାର ମାଧୁର୍ଯ୍ୟ ଇଏ ସବୁଠାରୁ ଅଲଗା, ଇଏ ନିଆରା। ତେଣୁ ଇଏ ଅଞ୍ଚଳର ଯାତ୍ରା, ଇଏ କଖଡ଼ି ବ୍ରହ୍ମପୁରର ଯାତ୍ରା ନୁହେଁ, ଇଏ ଅଞ୍ଚଳର ଯାତ୍ରା। ତେଣୁ ଏ ଅଞ୍ଚଳର ଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ବ୍ରହ୍ମପୁର ଗ୍ରାମବାସୀ, ବ୍ରହ୍ମପୁର ଯାତ୍ରା କମିଟି, କଖଡ଼ି ଯାତ୍ରା କମିଟି, ବିଦ୍ୟାଧରପୁର ଯାତ୍ରା କମିଟି, ମଞ୍ଚେଶ୍ୱର ଯାତ୍ରା କମିଟି, ଜେନାପୁର ଯାତ୍ରା କମିଟି, ଏ ବିଭିନ୍ନ ଗ୍ରାମରେ ପ୍ରତିଷ୍ଠିତ ସମସ୍ତ କମିଟି ଏହାର ଦାୟିତ୍ୱ ନେଇକରି ଏ ବାରୁଣୀ ସ୍ନାନ, ଏ ବାରୁଣୀ ଯାତ୍ରାକୁ ପରିପୂର୍ଣ୍ଣ କରିଥାନ୍ତି। ଇଏ ଲଗାତର ଆଜି ଯେଉଁ ବାରୁଣୀ ସ୍ନାନ ହେବ 12ଟା ପରେ, 12ଟା ପରେ ଏ ଯାତ୍ରା ଜମିବ। ଆଜିଠାରୁ ଆରମ୍ଭ ହେଇଛି। ଏ 4-5 ଦିନ ଧରି ଏ ଅଞ୍ଚଳ, ଏ ଗାଁରେ ଏ ଯାତ୍ରା ଅନୁଷ୍ଠିତ ହେବ ଏବଂ ଚତୁଃପାର୍ଶ୍ୱରୁ ଆସୁଥିବା ସମସ୍ତ ବନ୍ଧୁବାନ୍ଧବ ଏବଂ ବିଭିନ୍ନ ଦେଖଣାହାରୀ ସମସ୍ତେ ଏ ଯାତ୍ରାକୁ ଉପଭୋଗ କରିବେ। ତେଣୁ ଏ ଯାତ୍ରା ସବୁଦିନ ସବୁ ସମୟରେ ଇଏ ଉଜ୍ଜୀବିତ ରହୁ, ଏହା ହିଁ ମୋର କାମନା।
ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ଇଏ ହେଉଛି କଖଡ଼ି ବ୍ରହ୍ମପୁରର ଗ୍ରାମେଶ୍ୱର ବା ସିଦ୍ଧନାରାୟଣୀ ଘାଟର, ଯେଉଁ ଘାଟ କୂଳରେ ରହିଛି ବିଭିନ୍ନ ପ୍ରକାର ପସରା ମେଲାଇଛନ୍ତି ଦୂର ଦୂରାନ୍ତରୁ ଆସିଥିବା ଯାତ୍ରା କମିଟିର ମେମ୍ବରମାନେ, ଯେଉଁମାନଙ୍କର ବିଭିନ୍ନ ଅଞ୍ଚଳରୁ ଡାକିଛନ୍ତି, ସେମାନେ ମଧ୍ୟ ସେମାନଙ୍କର ପସରା ମେଲାଇଛନ୍ତି। ଦଶ ଶମ୍ଭୁଙ୍କର ଏଠି ବର୍ତ୍ତମାନ ଗତକାଲି ରାତିରୁ ମେଲଣ ହେଇଛି। କଖଡ଼ିଠାରେ ମେଲଣ ହେଲା ପରେ ପରେ ସେମାନେ ଆସିଛନ୍ତି ଗ୍ରାମେଶ୍ୱରଙ୍କର ନିକଟରେ, ସେମାନେ ମଧ୍ୟ ବିମାନ ରୂଢ଼ ହେଇଛନ୍ତି ଏବଂ ଆଉ ଅଳ୍ପ କିଛି ସମୟ ପରେ ପ୍ରଭୁଙ୍କର ଏଠି ବାରୁଣୀ ଘାଟରେ ବାରୁଣୀ ସ୍ନାନ ହେବ। ଯେହେତୁ ଇଏ ଗଡ଼ଜାତର ଗୋଟେ ଐତିହ୍ୟ ପରମ୍ପରା, ଏ ପରମ୍ପରା ଫଗୁ ଦଶମୀ ଠାରୁ ଆରମ୍ଭ ହୁଏ ଏବଂ ଏଠି ବାରୁଣୀ ସ୍ନାନ ପରେ ଶେଷ ହୁଏ। ଯେହେତୁ ଦୋଳଯାତ୍ରାର ଇଏ ହେଉଛି ଫଗୁ ପରମ୍ପରା, ଅବିର ପରମ୍ପରା, ଏ ପରମ୍ପରାରେ ଯେତେ ଦେହରେ ଲାଗିଥିବ ଫଗୁ ଦଶମୀ ଠାରୁ ଯେ ଦୋଳଯାତ୍ରା ପର୍ଯ୍ୟନ୍ତ, ବାରୁଣୀ ପର୍ଯ୍ୟନ୍ତ ଯେତେ ସବୁ ଲାଗିଥିବ ଅବିର ରଙ୍ଗ ଲାଗିଥିବ, ସେ ରଙ୍ଗ ଗୁଡ଼ିକ ଆଜି ମହାନଦୀର ଏ ଦଶ ଏଇ ଘାଟରେ, ମହାନଦୀର ବାରୁଣୀ ଘାଟରେ ସ୍ନାନ କଲା ପରେ ନିଶ୍ଚିତ ଭାବରେ ସେମାନଙ୍କର ଏଠି ଆଉ ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖନ୍ତୁ। ଏଠି ବିଭିନ୍ନ ଆମେ ଯଦି ଗଣିବା ବା ବୋଧ ହୁଏ 15ରୁ ଅଧିକ ଦିଅଁ, ବିମାନରୂଢ଼ ଦିଅଁ ବର୍ତ୍ତମାନ ଶୋଭା ପାଉଛନ୍ତି ଏ ଗ୍ରାମେଶ୍ୱର ମନ୍ଦିର ବା ସିଦ୍ଧନାରାୟଣୀ ଘାଟରେ। ନିଶ୍ଚିତ ଭାବରେ କୁହାଯାଇପାରେ ଏ ଆଠଗଡ଼ ଗଡ଼ଜାତର ଯେଉଁ ଐତିହ୍ୟ ପରମ୍ପରା ରହିଛି, ଫଗୁ ଦଶମୀ ଠାରୁ ଆରମ୍ଭ ହୋଇଥିବା ଏ ଯେଉଁ ଯାତ୍ରା, ଦୋଳ ଯାତ୍ରା, ଆଠଗଡ଼ରେ ରହିଛି ପଞ୍ଚୁଦୋଳ।
ଏବଂ ପଞ୍ଚୁଦୋଳ ପରେ ଇଏ ହେଉଛି ବାରୁଣୀ ଯାତ୍ରା। ବାରୁଣୀ ଘାଟରେ ଯେଉଁ ରହିଛି, ସିଧାସଳଖ ଦେଖୁଛନ୍ତି, ବିଭିନ୍ନ ପ୍ରକାର ଦିଅଁ ଆସୁଛନ୍ତି। ଆଠଗଡ଼ ଗଡ଼ଜାତର ବିଭିନ୍ନ ଅଞ୍ଚଳରୁ ଏସବୁ ଦିଅଁମାନେ ଆସୁଛନ୍ତି। ଏ ଗଡ଼ଜାତର ପରମ୍ପରା, ଯେଉଁ ଐତିହ୍ୟ, ପରମ୍ପରା, ସାହିତ୍ୟ, ସଂସ୍କୃତି ସହିତ ଜଡ଼ିତ ଏ ଯେଉଁ ଦୋଳଯାତ୍ରା ଫଗୁ ଦଶମୀ ଠାରୁ ଆରମ୍ଭ ହୋଇ ବାରୁଣୀରେ ଆଜି ଶେଷ ହେଉଛି। ଇଏ ଗଡ଼ଜାତର ଐତିହ୍ୟ ପରମ୍ପରାର ଆଜି ଯବନିକା ପଡ଼ିବାକୁ ଯାଉଛି ଏଇ ବାରୁଣୀ ଘାଟରେ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।